ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ଫ୍ରେଣ୍ଡସ୍ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଠି ସେ କ'ଣ କରୁଛନ୍ତି, ଆମ ବୋଉ କ'ଣ କରୁଛନ୍ତି।
ଷ୍ଟାର୍ଟ ହେଇଛି। ଦେଖନ୍ତୁ, ସେ ପାଣି ଦେଉଥିଲେ ବଗିଚାରେ, ଆଉ ବୋଉ ସେଠି ବୋତଲରେ ପାଣି ଭରା ଏଇଠି।
ହାଇ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଶୁଭ ସକାଳ।
ଶୁଭ ସକାଳ ଗଲାଣି, ଶୁଭ ସନ୍ଧ୍ୟା ଏବେ ଚାଲିଛି। ହଁ, ସକାଳକୁ ସକାଳରେ ଭିଡ଼ିଓ ଯିବ। କୁହ।
ଶୁଭ ସକାଳ, ସମସ୍ତେ ଭଲ ଥାନ୍ତୁ। ଆଉ what happen? ମୁଁ ବଗିଚାରେ ବସିଛି, ଥଣ୍ଡା ପବନ ଟିକେ ଲାଗିଛି। କଦଳୀ ବଗିଚା ଅଛି, ଲେମ୍ବୁ ବଗିଚା, ଟିକେ ଫସଲ ପାଣି ଦିଆହେଉଛି।
ମାନେ ଇଭିନିଂରେ ତ ବଢ଼ିଆ ହାୱା, ଜାଣିଥିବେ କେମିତି। ଦେଖନ୍ତୁ ପବନ ଆଉ ଆମର ଗଛ ଏଇ ସିନେରୀ ତ ବହୁତ ଭଲ ଲାଗେ। ଆଉ କଦଳୀ ଗଛ ଦେଖନ୍ତୁ କେମିତି ଅଛି। କଦଳୀ ମୁଁ ଭୁଲ ଭାଲ କରି ଆପଣମାନଙ୍କୁ କ'ଣ କହିଥିଲି ମୁଁ ବି ଜାଣିନି, ମୋର ମନେ ପଡ଼ୁନି। ଆଉ ଗୋଟେ ଗଛ ଦେଖନ୍ତୁ, ନଡ଼ିଆ ଗଛ, ସେଇଠି ପୁରା ଘଡ଼ଘଡ଼ି ମାରିଦେଇଛି, ସେଇଟା ମୁନ୍ଦା ହେଇଯାଇଛି। ଏଇଠି ମୁନ୍ଦା ହେଇଯାଇଛି। ସେଇଟାକୁ ମାରିଦେଇଛି। ହଁ, ସେଇ ଗଛଟା ମାରିଦେଇଛି। ଏଇ ଗଛଟା ପୁରା ମୁନ୍ଦା ହେଇଯାଇଛି। ଆଉ ଏବେ ତ ମୋର ରୋଷେଇ ବି ଷ୍ଟାର୍ଟ ହେଲାଣି ସନ୍ଧ୍ୟାରେ। ଆଉ ଯେଉଁ ଗରମ ହେଉଛି ଆଉ କୁହନ୍ତୁନି। ଆଜି କିନ୍ତୁ ଟିକେ ଥଣ୍ଡା ପାଗ ଅଛି, ମେଘୁଆ କରିଛି ବୋଲି। ଚାଲନ୍ତୁ ଦେଖିବେ, ମୁଁ ରୋଷେଇ ତ ଷ୍ଟାର୍ଟ ହେଇଗଲାଣି। ଆଜି ଏତେ ଲେଟ୍ରେ ଭିଡ଼ିଓ କଲି, ମିନ୍ସ ଆଜି ସକାଳୁ ଟିକେ କାମ ଥିଲା, ଭିଡ଼ିଓ କରିନଥିଲି। ଆଉ ମୋର ଲେଟ୍ ତ କିଛି ନା କିଛି ଆପଣମାନଙ୍କୁ ଦେଖେଇବି, ସେମିତି ବନ୍ଦ କରିବିନି ମୁଁ। ଆଉ ଦେଖନ୍ତୁ, ବସିଛି ଭାତ, ଏଠି ଡାଲି, ଆଉ ଆଗ ଛୁଇଁ ଆଳୁ ଭଜା ହେବ, ଆଉ କ'ଣ ହେବ ତ ଜାଣିନି। ଆଉ ଏଇ ଘରକୁ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କ'ଣ କୁଆଡ଼େ ଯିବ ଏବେ? ଡ୍ରେସ୍। ଆଜିର ଧୂପ ଦିଆ ଡ୍ୟୁଟି ହେଉଛି ୟାଙ୍କର, ଦେଖେଇବିନି, ସେ ତ ପାଲଟୁଛନ୍ତି ବି। ଆଉ ଆପଣମାନେ କ'ଣ କରୁଛନ୍ତି ସନ୍ଧ୍ୟାରେ? ଚାଲନ୍ତୁ, ପିଲାମାନେ ଏବେ ଟ୍ୟୁସନ୍ କଲେଣି। ଟ୍ୟୁସନ୍ ଚାଲିଛି ପିଲାଙ୍କର ଏଠି। ଆଉ ଏ ଘରେ ଚାଲନ୍ତୁ, ତମେ ଧୂପ ଦେବ ଆଜି? ହଁ, ଯାଅ। ସେ ଆଜି ଧୂପ ଦେବେ, ଦେଖାଉନି ଆମେ। ଆଜି ଦେବୁନୁ, ବହୁତ ସିଆଡ଼େ ବ୍ୟସ୍ତ। ମୁଁ ତ ଦେବିନି 7 ଦିନ ଯାକେ। କ'ଣ ଏଠି ପଡ଼ିଛି? ଆଳିମାଳି ଥୋଇଥିଲି। ଆମ ବାପାଙ୍କର ସବୁ ଏଇ ବ୍ୟାଗ୍ ଦେଖନ୍ତୁ। ଏ ଚଉକ ଗୁଡ଼ାକୁ କହିଲି, ବାପା, ଏଗୁଡ଼ାକ ସବୁ ଫୋପାଡ଼ି ଦିଅ, ନହେଲେ ବାରିଆଡ଼େ ଏରା ପକା ବୋଲି। ସିଏ କ'ଣ କହୁଛି ନା, ଆଲୋ ଝିଅ, ତୁ ଜାଣିନୁ, ମୁଁ ଏଇଟା ଅଫିସରୁ ମୋର ମାନେ ମୋ ଚାକିରି ଜୀବନର ଚଉକି, ସେଥିପାଇଁ ମୁଁ ଆକୁ ଫିଙ୍ଗିବାକୁ ଚାହୁଁନି। ତ ତାଙ୍କ ଖୁସି। ଆମେ ଏମିତି ଅଛନ୍ତି ଲୋକମାନେ, ଘରେ ଯଦି ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କର ଗୋଟେ ଇଚ୍ଛା ହେଉଥିବ ଲଗାଇବା ପାଇଁ, କିନ୍ତୁ ସେମାନେ କହିଦିଅନ୍ତି ଯେ ନା ନି, ୟାକୁ ଫୋପାଡ଼, ଘରେ ଆମର ଏଇଟା ସୁନ୍ଦର। କିନ୍ତୁ ମୋତେ ସେଇଟା ଭଲ ଲାଗେନି। ତ ତାଙ୍କର ଏଇଟା ଖୁସି, ଏଇ ଚଉକି ଯଦି ତାଙ୍କର ଖୁସି ଅଛି ତ ସିଏ ରଖନ୍ତୁ, ତାଙ୍କେ ବସିବେ। ତାଙ୍କର ଇଚ୍ଛାଟା ବି ଆମେ ଭାଙ୍ଗିବାଟା ଠିକ୍ ନୁହଁ। ତ ଏଇ ଘର ତ ଅନ୍ଧା। ଆଉ ବାପା ତ ଯାଇଛନ୍ତି ଏବେ ବୋଧେ ମାର୍କେଟ ଯାଇଛନ୍ତି, କାହିଁ ନାହାନ୍ତି, କାରଣ ତାଙ୍କ ଦୋକାନ ନହେଲେ ସେ ବସିଥାନ୍ତେ। ଦୋକାନ ଦେଖନ୍ତୁ, ଏଠିକି ଦେଖାଯାଉଛି। ସେ ନାହାନ୍ତି, ଏବେ ପଳେଇଛନ୍ତି ମାର୍କେଟିଂକୁ। ଆଉ ଏସବୁ ଘର ତ ଆଗରୁ ହେଇଯାଇଥିଲା। ମାନେ ଏଇଠି ପଡ଼ିଛି ତଳେ ଟାଇଲ୍ ପ୍ଲେଟ୍ ଯାହା ପଡ଼ିଛି ସେ ଘର, କିନ୍ତୁ ଏବେ ଯେଉଁଟା ହେଲା ସେଇଟା ସବୁ ମାର୍ବଲ ପଡ଼ିଛି। ଆଉ ପୁରୁଣା ଘର ତ ଦେଖିଥିବେ, ସିମେଣ୍ଟ ଘର, ତଳେ ସିମେଣ୍ଟ, ଉପରେ ବି ସିମେଣ୍ଟ, ଚାରିଆଡ଼େ ସିମେଣ୍ଟ। କରିବି ନା ବସି ଯାଉଛି। ମୁଁ ଆଗ ରୋଷେଇଟା ସାରିଦିଏ, ତାପରେ କ'ଣ କ'ଣ କରିବି। ଆଉ ଦେଖନ୍ତୁ, ଏଇଠି ଗୋଟେ ଆମର ପମ୍ପ ବି ଥୁଆ ହେଇଛି। ଗୋଟେ ମଟର ତ ଲଗା ହେଇଛି, ଆଉ ଗୋଟେ ମଟର ଏଇଠି ଥୁଆ ହେଇଛି। ଏଇଟା ଯେଉଁ ଆମର ପରିବା ଚାଷ ହୁଏ, ସବୁ ଚାଷବାସ ଯେଉଁ ବାରିପଟେ କରାହୁଏ, ସେଥିରେ ମଡ଼ା ପାଇଁ ପାଣି। ତ ଏଇଠି ପାଖରେ ବି ଗୋଟେ କୂଅ ଅଛି। ଆମର ତ କୂଅ ବହୁତ ମିଠା ପାଣି, ମାନେ ଆମର ଯେଉଁ ପୁରୁଣା ଘର କୂଅ ପାଣି, ସେଇଟା ହିଁ ଏଇଠିକି ସପ୍ଲାଏ କରାହେଇଛି ଆମର। ଆଉ ଏଇଠି ଆଉ କୂଅ କରାହେଲାନି, ସେଇଠି ତ ପାଖ ଘରଟା, ଏଇଠୁ ହିଁ ଆମର ସପ୍ଲାଏ କରାହେଇଗଲା। ଆଉ ମେନ୍ ଥିଙ୍ଗ ତ ସେଇଟା ହେଉଛି ସବୁଠୁ ମାନେ ମିଠା ପାଣି, ସେଇଟା ପାଇଁ ମୁଁ ଏଇଠି କନେକ୍ସନ୍ କଲି। ସେଇଟା ମୋ ଇଚ୍ଛା, ମୋ ଇଚ୍ଛାରେ ମୁଁ କହିଲି ଯେ ନାଇଁ, ଏଇଟା ହିଁ କର, କାହିଁକିନା ବହୁତ ମିଠା ପାଣି, ମୋତେ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, କହି କହି ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରେ ଆପଣମାନଙ୍କୁ ପୁଣି କ'ଣ ଦେଖାଉଛି ଦେଖନ୍ତୁ, ନୂଆ ଘର ଛାତ ଏମିତି। ଏ ତ ପୁରା ବଡ଼ ଛାତଟେ। ଆପଣମାନଙ୍କୁ ପୁରୁଣା ଛାତ ବହୁତ ସାରା ଦେଖେଇଥିଲି। ଆଉ ଦେଖନ୍ତୁ, କାନର ଲଗେଇନି କି କିଛି ନାହିଁ, ଆଜି ପୁରା ମୁହଁ ପ୍ଲେନ୍ ପ୍ଲେନ୍। ମିନ୍ସ ମୁଁ ଏବେ ମୁହଁ ଧୁଆ ଧୁଇ ହେଇକି ଆସୁଛି, କିଛି ବି ଲଗେଇନି ମୋ ମୁହଁରେ। ଆଉ ଦେଖନ୍ତୁ, ପୁରା ମାନେ ଏଇଟା ପୁରା ବଡ଼ ଛାତଟେ, ମୋତେ ବହୁତ ଭଲ ଲାଗେ। ଆଉ ପବନ ବି ଏଠି ବହୁତ ବଢ଼ିଆ ହୁଏ।
କାରଣ ଏଠି ବହୁତ ସାରା ଗଛ ଦେଖନ୍ତୁ, କେମିତି ଗଛ, ଚାରିପଟେ ଗଛ ଅଛି। ତ ସିନେରୀ ମୋତେ ବହୁତ ଯେମିତି ଭଲ ଲାଗେ, ତାର ହାୱା ବି ଆସେ ଯେ ସେ ତାଠୁ ବି ବହୁତ ଭଲ ଲାଗେ। ଏଠି ତ ଛାତ, ପୁଣି ଆହୁରି ସେପଟେ ଛାତ ଅଛି, ଦେଖନ୍ତୁ। ଆଉ ଏଠି ତ ଗୋଟେ, ଏଇଟା ବି ବହୁତ ବଡ଼ ଛାତ। ଆଉ ଦେଖନ୍ତୁ, ଏଇଠି ଫ୍ୟାନ୍ ଥୁଆ ହେଇଯାଇଛି। ମାନେ ବାପା ବୋଉ ଛାତ ଉପରେ ଶୋଉଛନ୍ତି, ମୋ ପୁଅ ଝିଅ ବି ଆସିକି ଶୋଇପଡ଼ୁଛନ୍ତି ଏଇଠି, ପବନ ଖାଉଛନ୍ତି ସେମାନେ ଛାତ ଉପରେ ଶୋଇକି ଦିନ ରାତିରେ, ବହୁତ ଗରମ ହେଲାଣି ବୋଲି। ଆଉ ତଳ ଘରେ ଗରମ ହେଉନି ସେତେଟା, ହେଲେ ବି ସେମାନେ ଆଉ ଟିକେ ଥଣ୍ଡାରେ ଶୋଇବା ପାଇଁ ଛାତ ଉପରେ ଶୋଉଛନ୍ତି। ଏସି ଲାଗିଛି, ଏସିରେ ତ ବାପା ଶୋଉନାହାନ୍ତି। ବେଡ଼ରୁମ୍ରେ ଆମର ଲାଗିଛି ଏସି, ବାପାଙ୍କ ବେଡ଼ରୁମ୍ରେ ଲାଗିନି। କିନ୍ତୁ ମୁଁ କହୁଛି ତୁମେ ଏଇଠି ଶୁଅ, ମୁଁ ତ ଏସିରେ ପ୍ରାୟ ରୁହେନି। ମୁଁ ବାପାଙ୍କୁ କହୁଛି ତୁମେ ଏସିରେ ଶୁଅ, ସିଏ କିନ୍ତୁ କହୁଛନ୍ତି ନା ନାଇଁ, ତୁମେ ଶୁଅ, ଆଉ ଗୋଟେ ଏସି ନହେଲେ ଆଣିବା ଆଉ କହୁଛନ୍ତି। ତ ସିଏ ଏଇଠି ଛାତ ଉପରେ ଆସିକି ଶୋଇଥାଉଛନ୍ତି। ଆଉ ଦେଖନ୍ତୁ ଏପଟେ ବି ଗଛ, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ, ସବୁଆଡ଼େ ଗଛ ବହୁତ ଭଲ ଲାଗେ। ଆଉ ଏଇଠି ତ ରୋଡ଼ଟା ବି ଏଇଠି ବହୁତ ସାମ୍ନାରେ ଅଛି, ଦେଖନ୍ତୁ ରାସ୍ତାଟା ପୁରା ମେନ୍ ରୋଡ଼ ଉପରେ ଏଇଟା ଘରଟା ହେଇଛି। ଗୋଟେ କାହାର ଗୁହାଳ, ସେ ତ ଗୁହାଳ ହେଇ ଆସିଛି। ଦେଖନ୍ତୁ ମେନ୍ ରୋଡ଼ଟା ଯାଇଛି। ଗାଁରେ ତ ପରିବେଶ ଏମିତି ଜାଣୁଥିବେ ଆପଣମାନେ ବି, ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ସହରରେ ଅଛନ୍ତି ସେମାନେ ବି ଗାଁରୁ ହିଁ ଯାଇଥିବେ ମୁଁ ଭାବୁଛି। କିଛି ଲୋକ, ସମସ୍ତେ ତ ନୁହଁ, କିଛି ଜଣ ଯାଇଥିବେ ଗାଁରୁ ସହରକୁ। ତ ବହୁତ ଇଏ ଲାଗେ, ଗାଁଟା ମୋତେ ଭଲ ଲାଗେ, ସହର ମୋତେ ଭଲ ଲାଗେ, ଗାଁ ବି ମୋତେ ଭଲ ଲାଗେ। ମୁଁ ବେଶୀ ଟାଉନରେ ବି ଚଳିଛି, ମାନେ ଓଡ଼ିଶା ଭିତରେ, ବାହାରେ ନୁହେଁ, ଓଡ଼ିଶା ଭିତରେ ମୁଁ ଟାଉନରେ ବି ଚଳିଛି ଆଉ ଗାଁରେ ବି ଚଳିଛି, ମଝି ମଝିରେ ବି ଚଳିଛି, ସବୁଥିରେ ମୁଁ ଚଳିଛି, ମୁଁ ସବୁଥିରେ ମ୍ୟାନେଜ୍ କରିପାରେ। ସେ ଅପାଙ୍କ ଘର, ଆମ ପୁରୁଣା ଘର ଏଠିକି ବି ଦେଖାଯାଉଛି, ଯେଉଁ ଭିତରେ ଅଛି ଯେଉଁଟା, ସେଇଟା ହେଉଛି ଆମ ପୁରୁଣା ଘର। ଏବେ ତ ସନ୍ଧ୍ୟା ହେଲାଣି, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ କ'ଣ କରିବା, ଏବେ ଯିବି ମୋର ଆହୁରି ରୋଷେଇ ତ ଦେଖିଲେ ଆପଣମାନେ ହେଇନି ପ୍ରାୟ, ତ ମୁଁ ଯାଉଛି ରୋଷେଇବାସ ଟିକେ କରିଦେବି। ଆଉ ଦେଖନ୍ତୁ ଗରମ ଗରମ ବରା ଆଉ ଜିଲାପି ଆଣିଛନ୍ତି। ବରା ଆଉ ଏଇଠି ଜିଲାପି ପୁରା ଗରମ ଅଛି, ଖାଇବା ଆସନ୍ତୁ। ଆସ ଆସ ବୋଉ, ଖାଇଦେଇ ଯିବା, ଆସୁନ। ନିଅ ନିଅ, ଖାଇବ ନିଅ। ଗରମ ଗରମ ଜିଲାପି ଆଉ ଗରମ ଗରମ ବରା। ଆସ। ଆମ ଝିଅ, ଝିଆରୀ ହେବ ଇଏ ମୋର, ଯାଇଥିଲା ମାମୁଁ ଘରକୁ, ଆଇଲା ହାରି ଆଜି। ହାଇ କରେ। ଆଉ ତୋ ଭାଇ ସନେଇ କ'ଣ କରୁଛି କହ? କହ, ମାମାର ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, କହ। ମୋ ମାମାଙ୍କ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ।
ମୁଁ ଏଇଟା ତମ ମୋବାଇଲ ତମ
ଆରେ ତୁ ବି କହିଲେ ହବ, କହ। ତମ ମୋବାଇଲ ତମେ କହୁନ, ମୁଁ ସେଟା କାହିଁକି କହିବି? ୟାକୁ ଯେତିକି କଥା ଅଛି କାହାକୁ ଆସିବନି। କହୁନୁ, ମାମା ବି କହିଲେ ହବ, କହ କହ। ମୋ ମାମାର ଚ୍ୟାନେଲକୁ ଲାଇକ୍ କରିବେ, ଏତିକି କହିପାରିବୁନି? କହ, ମୋ ମାମାଙ୍କ ଚ୍ୟାନେଲକୁ ଲାଇକ୍ କରିବେ।
ମାମାଙ୍କ ଚ୍ୟାନେଲକୁ ଲାଇକ୍ କରିବେ।
ବଡ଼ ପାଟିରେ କହ, ଲାଇଟ୍ ନୁହଁ, ଲାଇକ୍। ହଁ।
ଲାଇକ୍।
ହଁ, ଏମିତି କରିକି କହିବୁ।
ମାମାଙ୍କ ଚ୍ୟାନେଲକୁ ଲାଇକ୍ କରିବେ।
ହଁ, ଏବେ ବାଏ ବାଏ କରିଦେ। ସିଏ ଆସିକି କହୁଛି ଯେ ମାମା ଏଇଠି କୁଆଡ଼େ ଆସିଲ? ନାଇଁ, କହୁଛି ଏ ଆଲମାରି କ'ଣ ଏଇଠିକି ଆଣିଛ, ଏଇଠି କ'ଣ ରୋଷେଇ କରୁଛ? ସେପଟେ ଦେଖୁଥିଲା ସଦାବେଳେ, ତ ପିଲା ଲୋକ ଜାଣୁନି। କହୁଛି ଆଉ ମୋତେ ଆସିକି କ'ଣ କହୁଛି ଜାଣିଛ? କହୁଛି ମା ଜାଣି ମାମା, ଏଇଠି କ'ଣ ଆଲମାରି ଆଣିକି ଥୋଇଛ ଆଉ ଏଇଠି କ'ଣ ରୋଷେଇ କରୁଛ ଆସିକି?
ଇଏ ନଥିଲା ତା ଆମ ଘରକୁ ହେଲା ଆଜି ଆଇଲା ବା। ନା, ରାତି ହେଲାଣି, ରାତି ହେଲାଣି କେତେ ଆସିକି 10ଟା ରାତି। ଦେଖନ୍ତୁ ଏମାନେ କ'ଣ କରୁଛନ୍ତି ଏଇଠି ବସିକି। କ'ଣ କରୁଛ? କ'ଣ କରୁଛ କୁହ?
ଦେଖାନି କୋଉଠୁ ପଚାର।
ଦେଖା ମତେ ଯାଉଛି, କିନ୍ତୁ ତମେମାନେ ନିଜେ ପାଟିରେ କୁହ, କ'ଣ କରୁଛ ତମେ? କୁହ ଏତେ ରାତିରେ।
ତରଭୁଜ ଖିଆ ଗୋଟେ ଚାଲିଛି ଆଉ ଖରା ଦିନ।
ଆଁ? ସେ ଏବେ କଲେକ୍ସନରୁ ତ ଏବେ ଆସିଲେ, ଆଇଲା ବେଳେ ଗୋଟେ ତରଭୁଜ ଆଣିଥିଲେ। ମୁଁ ଆଡ଼େ ବସିଛି, ସେମାନେ କାଟାକୁଟି କରି ଖାଇବା ଆରମ୍ଭ କଲେଣି। ଆଉ ଏପଟେ ଝିଅକୁ ଦେଖନ୍ତୁ। ଝିଅ ତ ମୁହଁ ଦେଖି, ମୁହଁରେ କ'ଣ ଲଗେଇଛୁ? ଆଉ ସେଇଠି ଗୋଡ଼ ହାତ ଲମ୍ବେଇ ପକେଇଛି। ସେ ଗୋଟେ ପିଲା ତରଭୁଜ ଖାଇବାରେ ଗୋଡ଼ ହାତ ଲମ୍ବେଇ ବଇଛି ହାତରେ। ଏ ତ ଖାଇବାରେ ମାଷ୍ଟର ଆଦ୍ୟାଶା। ଆଉ ଖାଇବାରେ ତାକୁ କିଏ ହରେଇ ପାରିବେନି। ଆଉ ସେ ହେଉଛି ଖାଇବାରେ ନମ୍ବର ୱାନ୍। ଆଉ ସେପଟେ ଆଦିତ୍ୟ ଦେଖୁନୁ, ଏ ସେ କାଟୁଛି, ତମେ କାଟ। ନା ନା, ତମେ କାଟ, ତମେ କାଟ, ତମେ କାଟ। ସିଏ ଦେଖ ନିଜ ହାତରେ ହାତ ଫାତ କାଟିଦେବ। ଆଉ ମୋତେ ତ ତରଭୁଜ ଭଲ ନାହିଁ, ସେଥିପାଇଁ ମୁଁ ଖାଏନି। ବାପା ବୋଉକୁ ଦେବନି କି? ଦେଇଦେଲାଣି। ବା ଖାଇଲେନି? ବୋଉଙ୍କର ଥଣ୍ଡା ନା, ତାଙ୍କୁ ବି ତରଭୁଜ ଭଲ, ସେ ଖାଇନାହାନ୍ତି। ଆଉ ବା ଖାଇଲେ? ହଁ, ତୁ ନେଇଥିଲୁ କି? ହଉ, ଖାଅ ତମେମାନେ। ଆଉ ଏବେ ତ ଭିଡ଼ିଓ ମୋର ଏଣ୍ଡ ଉପରେ ଗଲା ହେବାକୁ ଗଲାଣି, କାହିଁକିନା ରାତି 10ଟା ହେଲାଣି। ଆଉ ଭିଡ଼ିଓରେ ଟିକେ ବାଏ କରିଦିଅ ସମସ୍ତେ।
ଆଉ ଗୋଟେ ଯିବୁ ଆମେ।
ଉଁ?
ଆଉ ଗୋଟେ ଯିବୁ।
କୁଆଡ଼େ?
ଅଶୋକ ଦେଖି।
ଦଶଦୋଳ ଯାତ୍ରା ହେଉଛି, ସେଥିପାଇଁ ପ୍ରୋସେସନ୍ ଦେଖିଯିବେ ବୋଲି ମାନେ କହିଲେଣି। ହାଇ କରେ, ଯେଉଁ ଲାଷ୍ଟ ମୁମେଣ୍ଟରେ ଟିକେ କହିଦିଅ ବାଏ।
Bye bye.
କହିଦିଅ ହେ।
ବାଏ।
ବାଏ ବାଏ, ରାତି ହେଲାଣି, ଆମେ ତରଭୁଜ ଖାଇଲୁ, ତୁମେ ଖାଇକି ଶୋଇପଡ଼।
ହଁ।
ମୁଁ କରିବି।
କରୁଛୁ, ଲାଇକ୍ କରେ, ସେୟାର କରେ, କମେଣ୍ଟ କରେ, ସବସ୍କ୍ରାଇବ୍ କରେ। ଯାଆନ୍ତୁ ଶୋଇପଡ଼ନ୍ତୁ, ସକାଳେ ଦଶ ଯାତ୍ରା ଯିବ।
ଆଦ୍ୟାଶା ଧରିଛି ଗୋଟେ ବଡ଼ କିରି ସୋରା, ତିନି ସୋରା, ଦି ସୋରା ଧରିଥିଲୁ ନା? ତିନି ସୋରା ଧରିକି ବଇଛି ସେ, ଦି ସୋରା। ଆଉ ବାପାକୁ କେତିକି ଦେଇଥିବି ମୁଁ ତ ଦେଖିନି।
ବଡ଼ ପିସ୍।
ଦେଇଛି ଏମିତିଆ ବଡ଼ ପିସ୍ ଦେଇଛୁ ନା ନା ଛୋଟଟେ ଏମିତିଆ? ହଁ, ହଉ। ଆଉ ଇଏ ତ ବସିକି ଖାଇଲେ, ଭାତ ଖାଇବନି କି? ସେ ତରଭୁଜ ଖାଇ ପେଟ ଫୁଲ୍ ହେଲେ ଭାତ ଖାଇବନି ଆଉ।
ଭାତ ଖାଉଛି।
ତାହେଲେ ଏବେ ରଖୁଛି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ, ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟିକୁ ରଖିବେ, ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲକୁ। ଆଉ ଏବେ ରଖୁଛି, ବାଏ ବାଏ। ବାଏ କର ସମସ୍ତେ, ବାଏ କର ହେ।
ବାଏ।
ହାତରେ ନା।
Bye bye.